ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଚାମୁଣ୍ଡା ମନ୍ତ୍ର ନେଇକି ଆସିଛି, ଅତି ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏ ମନ୍ତ୍ରରେ ମନୁଷ୍ୟ ତ ମନୁଷ୍ୟ, ପଶୁ ପକ୍ଷୀ ସମସ୍ତ ପ୍ରାଣୀ ବଶୀଭୂତ ହୋଇ ରହିପାରିବେ ଆଉ ପ୍ରତ୍ୟେକ କାର୍ଯ୍ୟ ଆପଣମାନେ କରିପାରିବେ। ଅନ୍ୟର ସେବା କରିପାରିବେ, ଅନ୍ୟର ସାହାଯ୍ୟ କରିପାରିବେ ଏବଂ ନିଜର ମଧ୍ୟ ସାହାଯ୍ୟ କରିପାରିବେ। ନିଜ ଘରକୁ ଶାନ୍ତି ଶୃଙ୍ଖଳାରେ ରଖିପାରିବେ। ଧରାଯାଉ କୌଣସି ପତି ଯଦି ମଦ୍ୟପ ହୋଇଥିବ ଏବଂ ଘରେ ଆସି ସ୍ତ୍ରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିବ, ଘରେ ପିଲା ଛୁଆଙ୍କୁ ମାଡ଼ ଗାଳି କରୁଥିବ, ଦିନ ରାତି ଅଶାନ୍ତି ସୃଷ୍ଟି କରୁଥିବ, ସେହି କ୍ଷେତ୍ରରେ ସ୍ତ୍ରୀ ମଧ୍ୟ ଏ ମନ୍ତ୍ରକୁ ସିଦ୍ଧ କରିପାରିବ। ସ୍ତ୍ରୀ ଯଦି ଏମିତି ଉଗ୍ର ସ୍ୱଭାବ ଥିବ ଏବଂ କାହାରି କଥା ମାନୁନଥିବ, ତାହେଲେ ସ୍ୱାମୀ ମଧ୍ୟ ଘର ଶାନ୍ତି ପାଇଁ, ସୁଖ ପାଇଁ କରିପାରିବ। ଏ ମନ୍ତ୍ର ଥରେ ଯଦି ସିଦ୍ଧି କରିଦିଆଯାଏ, ତାହେଲେ ଏପରି ଅମୋଘ କାର୍ଯ୍ୟ ଦେଖାଇଥାଏ, ଆପଣ ଭାବିପାରିବେନି। ଏହା ଅତି ଶକ୍ତିଶାଳୀ ଚାମୁଣ୍ଡା ମନ୍ତ୍ର। ଆଉ ପ୍ରେମିକ ପ୍ରେମିକା ମଧ୍ୟ କରିପାରିବେ, ଯେ କେହି ବି କରିପାରିବ, କିନ୍ତୁ ନିଜେ ବୁଝି ବିଚାରି କରିବା କଥା। ମନ୍ତ୍ର ବହୁତ ଶକ୍ତିଶାଳୀ ଏବଂ ଅମୋଘ। ତ ଆମକୁ କିପରି କରିବା, କ'ଣ କରିବା, ସବୁ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ଏପରି ଭିଡ଼ିଓ ପାଇପାରିବେ, ଜନକଲ୍ୟାଣ ଭିଡ଼ିଓ, ନିଜର ଏବଂ ଲୋକ କଲ୍ୟାଣ କରିପାରିବେ। ତ ମନ୍ତ୍ରଟି ଏପରି: ଓମ୍ ହ୍ରିଂ ରକ୍ତ ଚାମୁଣ୍ଡା ସର୍ବପ୍ରାଣୀ ବସମାନୟମ କୁରୁ କୁରୁ ହ୍ରିଂ ସ୍ୱାହା। ଏ ମନ୍ତ୍ରକୁ ଆପଣ କିପରି ସିଦ୍ଧି କରିବେ, କ'ଣ କରିବେ, ସବୁ ଆଗକୁ କହିବି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ନ ଦେଖି ଆପଣ ଯଦି କରିବେ, ତାହେଲେ ଜାଣିପାରିବେନି। ପୁରା ଜ୍ଞାନ ନେଇ ଯାହା କରିବାର ଅଛି କରିବେ। ମନ୍ତ୍ରଟା ସିଦ୍ଧି ହେଇଗଲା ପରେ ଆପଣ କୌଣସି ବି ବ୍ୟକ୍ତିକୁ ଯଦି ଚାହିଁକି, ଧରାଯାଉ ବ୍ୟକ୍ତିଟି ଯେତେ ଦୂରରେ ଥାଉ, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ଯେତେ ଦୂରରେ ଥାଉ, କେବଳ ଆପଣଙ୍କ ନଜର ତା ଉପରେ ରହିବାର କଥା, ଦୃଷ୍ଟି ରହିବା କଥା। ଚାହିଁକି ଏ ମନ୍ତ୍ରକୁ ଯଦି ମନେ ମନେ ଜପ କରିବା ଆରମ୍ଭ କରିବେ, ସେ ବ୍ୟକ୍ତି ମଧ୍ୟ ବଶ ହେଇଯିବ। ଆଉ ଏପରି ପ୍ରକାର ବଶ ହେବ, ସେ ସାଧକ ଯାହା କହିବ ସେ ମାନିବାକୁ ବାଧ୍ୟ ହେବ, ସବୁ କାର୍ଯ୍ୟ ସେ କରିବ। ରାଜା, ପ୍ରଜା, ମିତ୍ର, ଶତ୍ରୁ, ଯିଏ କେହି ବି, ଏପରିକି ପଶୁ ପକ୍ଷୀ ମଧ୍ୟ ବଶ ହେଇଯିବେ ଆଉ କାର୍ଯ୍ୟ କରିବେ। ତ ମନ୍ତ୍ରଟି ଏପରି ଶକ୍ତିଶାଳୀ। ତ ଏ ମନ୍ତ୍ରକୁ ଆମେ କିପରି ସିଦ୍ଧି କରିବା? ପ୍ରଥମେ ମନ୍ତ୍ରକୁ ପ୍ରୟୋଗ କରିବା ଆଗରୁ ତାକୁ ସିଦ୍ଧି କରିନେବାକୁ ପଡ଼ିବ। ସିଦ୍ଧି ଏପରି କରିବା: ପ୍ରଥମେ ଆପଣ ମା ଦୁର୍ଗାଙ୍କ ଗୋଟେ ଫଟୋଚିତ୍ର ନେବେ, ଲାଲ ପାଟ ବସ୍ତ୍ର, ରେଶମର ବସ୍ତ୍ର, ସେଟାକୁ ବିଛେଇବେ ନୂଆ ଖଟୁଳି କିମ୍ବା ପିଣ୍ଡାରେ। ତା ଉପରେ ମା ଦୁର୍ଗାଙ୍କ ଫଟୋକୁ ସ୍ଥାନ ଦେବେ। ତାପରେ ଆମେ ଯେମିତି ପଞ୍ଚୋପଚାର ପୂଜା କରୁ, ଠିକ୍ ସେମିତି ପୂଜା କରିବେ। ସିନ୍ଦୁର ଦେବେ ତାଙ୍କୁ, ଧୂପ ଦୀପ ଦେବେ, ନୈବେଦ୍ୟ ଦେବେ, କିଛି ମିଠା ଜିନିଷ ତାଙ୍କୁ ସମର୍ପଣ କରିବେ। ନିଜେ ବି ଲାଲ ଆସନରେ ବସିବେ, ଲାଲ କପଡ଼ା ଧାରଣ କରିବେ ଆଉ ହାତରେ ଜଳ ନେଇ ସଂକଳ୍ପ କରିବେ। ନିଜ ନାମ, ଗୋତ୍ର, ତିଥିବାର କହି ସଂକଳ୍ପ କରିବେ। ଆଉ 21 ଦିନର ସଂକଳ୍ପ ନେବେ। 21 ଦିନ ମୁଁ ମନ୍ତ୍ର ଜପ କରିବି ଆଉ ମୋ ଏ ମନ୍ତ୍ରଟି ସିଦ୍ଧି ହେଉ, ଏତିକି କହି ଜଳକୁ ତଳେ ପକାଇଦେବେ। ତାପରେ ମା ଦୁର୍ଗାଙ୍କ ନବାନ୍ନ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ରକୁ ଗୋଟେ ମାଳା ଜପ କରିବେ। ତାପରେ ମୂଳ ଗୁରୁ ମନ୍ତ୍ର ଜପ କରିବେ। ଗୁରୁ ମନ୍ତ୍ର ଗୋଟେ ମାଳା କରିବେ। ଗୁରୁମନ୍ତ୍ର ଜପ କରିସାରିଲା ପରେ ଏ ମନ୍ତ୍ରକୁ, ମୂଳ ମନ୍ତ୍ରକୁ ଜପ କରିବେ। ମୂଳ ମନ୍ତ୍ର ଜପ କରିସାରିଲା ପରେ ପୁଣି ନବାନ୍ନ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ, ଏହି ମନ୍ତ୍ରକୁ ପୁଣି ଗୋଟେ ମାଳା ଜପ କରିବେ। ଏପରି ଭାବରେ 21 ଦିନରେ ଆପଣଙ୍କୁ 1,25,000 ମନ୍ତ୍ର ଜପ କରିବାକୁ ହେବ। ତାପରେ ଯାଇ ଏ ମନ୍ତ୍ର ତାର କାର୍ଯ୍ୟ କରିବ।
ତାପରେ ମନ୍ତ୍ରରେ ଯେମିତି ଆପଣଙ୍କୁ କହିଲି, କାହାକୁ ଯଦି ଯେତେ ଦୂରରେ ବି ଥାଉ, ତାକୁ ଯଦି ଚାହିଁ ଦେଇକି ବି ଆପଣ ମନ୍ତ୍ର ଜପ କରିବା ଆରମ୍ଭ କରିବେ, ତାହେଲେ ମଧ୍ୟ ସେଇ ସାଧକ ନିକଟରେ ସବୁଦିନ ପାଇଁ ରହିବ, ଆଦେଶକୁ ଅମାନ୍ୟ କରିବନି, ସେ ଦାସ ଦାସୀ ପରି ରହିବ। ସବୁକିଛି କାର୍ଯ୍ୟ ହାସଲ ହେବ। ଆପଣ ଠିକ୍ ହିସାବରେ ତାକୁ ଜପ କରି ସିଦ୍ଧି କରିବା କଥା। ସିଦ୍ଧି ନ ହେଲା ପରେ ଆପଣ ଏହାକୁ କାର୍ଯ୍ୟକାରୀ କରିପାରିବେନି। ଆଉ ଯଦି ହେଇପାରିବ, ଆପଣ ନିଜ ଯଦି ଗୁରୁ ଅଛନ୍ତି, ଗୁରୁଙ୍କର ଆଦେଶ, ତାଙ୍କ ପରାମର୍ଶ ନେବେ, ତାଙ୍କଠାରୁ ଆଦେଶ ନେଲେ ନେଇକି ଏଇ ଜପ ଆରମ୍ଭ କରିବେ, ଆହୁରି ଭଲ ହେବ। ତ ଏଇ ହେଉଛି ଆଜିର ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଅନ୍ୟକୁ ବି ସାହାଯ୍ୟ କରନ୍ତୁ। ଧନ୍ୟବାଦ।